ଓଁ ନମଃ ଭଗବତେ ବାସୁଦେବାୟ। ମହାରଥୀ କର୍ଣ୍ଣଙ୍କ ଉପରେ ଆଉ କିଛି ଜାଣିବା। ସୁନ୍ଦର ଭାବରେ କୁହାଯାଏ, କାନ୍ଦିସ୍ ନା ରେ ମନ, ଚକ୍ଷୁର ଜଳେ ପୋଛା ଯାଏ ନା ଲଲାଟ ଲିଖନ। ମହାରଥୀ ସୂର୍ଯ୍ୟପୁତ୍ର କର୍ଣ୍ଣ ତ କାନ୍ଦିଥାନ୍ତେ ନା, ମୋତେ ଏ ସମାଜ ନିନ୍ଦା କରୁଛି, ଅପବାଦ ଦେଉଛି, ମୁଁ ଆଉ କର୍ମ କରିବି ନାହିଁ, ମୁଁ ଧନୁର୍ବିଦ୍ୟା ଶିଖିବି ନାହିଁ, ଏସବୁ କରିଥିଲେ କି? କରିନଥିଲେ। କ'ଣ କଲେ? କଠୋର ପରିଶ୍ରମ କଲେ, ସାଧନା କଲେ ଏବଂ କିଭଳି ଭାବରେ ମନୁଷ୍ୟ ଶିଖର ମାର୍ଗକୁ ପହଞ୍ଚିଯାଏ, ତାର ସମସ୍ତ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରେ, ଏ କର୍ଣ୍ଣଠାରୁ ଆମେ ଶିଖିବା ଉଚିତ। ଗୋଟିଏ କାହାଣୀ ମଧ୍ୟ ରହିଛି। ଜଣେ ରାଜକୁମାରୀ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କର୍ଣ୍ଣ ମଧ୍ୟ ରାଜି ହୋଇଥିଲେ। କିନ୍ତୁ କ'ଣ ଘଟିଲା? ଯେତେବେଳେ ସେହି ରାଜକୁମାରୀ ଜାଣିବାକୁ ପାଇଲେ ଇଏ କ୍ଷତ୍ରିୟ ନୁହଁ, ଇଏ ସୂତପୁତ୍ର, ମୁଁ କୌଣସି ସୂତପୁତ୍ରକୁ ବିବାହ କରିବା ପାଇଁ ଚାହେଁ ନା। କର୍ଣ୍ଣ ସେହି ସମୟରେ ଚାହିଁଥିଲେ ସେ କନ୍ୟାକୁ ଅପହରଣ କରି ବିବାହ କରିପାରିଥାନ୍ତେ, କିନ୍ତୁ କ'ଣ କଲେ? ତାଙ୍କୁ ଗ୍ରହଣ ନକରି ତାଙ୍କର ସଖୀକୁ ପଦ୍ମାବତୀକୁ ନିଜର ଅର୍ଦ୍ଧାଙ୍ଗିନୀ ଭାବରେ ଗ୍ରହଣ କଲେ। ଇଏ ଗୋଟିଏ କାହାଣୀ ମଧ୍ୟ ରହିଛି। ଆଉ ଗୋଟିଏ ନୀତିଶିକ୍ଷା ଭିତ୍ତିକ କାହାଣୀ ନିଶ୍ଚିତ ଭାବରେ ଆଲୋଚନା କରିବି। ଥରେ ମହାରଥୀ କର୍ଣ୍ଣ ଏକାନ୍ତରେ ବସିଥାନ୍ତି, ଦୁଃଖ କରନ୍ତି, କାନ୍ଦିବାକୁ ଲାଗିଲେ। ଠିକ୍ ସେହି ସମୟରେ ତାଙ୍କର ପିତା ଅଧିରଥ ପୁତ୍ରଙ୍କ ନିକଟକୁ ଗଲେ, ପଚାରିଲେ, ବାବୁରେ, କ'ଣ ହେଲା? କ'ଣ ପାଇଁ ଏତେ ଦୁଃଖ କରୁଛ? ସୁନ୍ଦର ଭାବରେ କହିଲେ, ବାପା, ମୁଁ ଗୋଟିଏ ଭୁଲ କରିଛି। ମୁଁ ଏହି କୌରବମାନଙ୍କ ପକ୍ଷରେ ଯୋଗଦାନ କଲି। ମୋର ମିତ୍ର ଦୁର୍ଯ୍ୟୋଧନ ମୋତେ ଅଙ୍ଗରାଜର ରାଜା କରାଇଲେ, ମୁଁ ତାଙ୍କଠାରେ ଋଣୀ ହୋଇଛି। ପୁଣି ଆଉ ଗୋଟିଏ କଥା କହିଲେ, ବାପା, ଆପଣ ଜାଣିଛନ୍ତି ଏଇ କୌରବମାନେ ପାଣ୍ଡବମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, କୁକର୍ମ କରୁଛନ୍ତି। ମୁଁ କିଛି ବି ପ୍ରତିବାଦ କରିପାରୁନାହିଁ, କାହିଁକି ନା ମୁଁ ତାଙ୍କର ଋଣୀ ହୋଇଛି। ଯଦି ମୁଁ ଦୁର୍ଯ୍ୟୋଧନକୁ ତ୍ୟାଗ କରେ, ଋଣୀ ହୋଇ ରହିଲି, ନର୍କଗାମୀ ନିଶ୍ଚିତ ଭାବରେ ଭୋଗିବି। ଯଦି ମୁଁ ଦୁର୍ଯ୍ୟୋଧନଙ୍କର ସାଥିରେ ରୁହେ, ଭାଗିଦାର ହୁଏ, ପାପର ମାତ୍ରା ବଢ଼ିବ, ମୁଁ ମଧ୍ୟ ନର୍କଗାମୀ ହେବି। କ'ଣ କରିବି, ମୁଁ କିଛି ଜାଣିପାରୁନାହିଁ। ଯେତେବେଳେ ମହାରଥୀ ଏଇଭଳି ଭାବରେ ବାପାଙ୍କ ଆଗରେ ସମସ୍ତ କଥା କହିଲେ, ବାପା କ'ଣ କହିଲେ? ପୁତ୍ର, ମୁଁ ତ ଆଗରୁ କହିଥିଲି ନା, ଆମ୍ଭେ ହେଲୁ ସୁତପୁତ୍ର, କେବେ ବି କ୍ଷତ୍ରିୟ ହେବା ଉଚିତ ନଥିଲା, ଅଙ୍ଗ ରାଜ୍ୟରେ ରାଜାର ହେବାର ଆବଶ୍ୟକତା ନଥିଲା। ଯାହା ତ ଘଟିବାର ଥିଲା ଘଟି ସାରିଛି। ହେ ପୁତ୍ର, ତୁମେ ଏଇ କାର୍ଯ୍ୟ ସଦାବେଳେ କର। କର୍ଣ୍ଣ ପଚାରିଲେ, ବାପା, କେଉଁ କାର୍ଯ୍ୟ? ନା, ତୁମେ ସଦାବେଳେ ଦାନ କର, ଦାନ କର। ଦାନ ଦ୍ୱାରା ପାପ କ୍ଷୟ ହୁଏ। ତୁମେ ଏଭଳି ଭାବରେ ଦାନ କର, ତୁମର ସମସ୍ତ ପାପ ମୋଚନ ଘଟିବ ଏବଂ ପରମ ଗତି ପ୍ରାପ୍ତ ହେବ। ଏହି କଥାଟି ମହାରଥୀଙ୍କୁ ସ୍ପର୍ଶ କରିଲା।
ଖୁସି ହୋଇଗଲେ ଏବଂ ଚିନ୍ତନ କଲେ, ଠିକ୍ ଅଛି, ଆଜିଠାରୁ ମୁଁ ଦାନ କରିବି, ଦାନ କରିବି। ଏଭଳି ଭାବରେ ଦାନ କଲେ ଯେ ସେ ମଧ୍ୟ ପରମଗତି ପାଇଥିଲେ। ସ୍ୱୟଂ ଇନ୍ଦ୍ର ଦେବତାଙ୍କୁ ମଧ୍ୟ କବଚ କୁଣ୍ଡଳ ଦେଇଥିଲେ ନା। କୁନ୍ତି ମାତାଙ୍କୁ ମଧ୍ୟ ସେ ବଚନ ଦେଇଥିଲେ, ପାଣ୍ଡବ ପାଞ୍ଚ ପୁତ୍ର ସଦାବେଳେ ଜୀବିତ ରହିବ, ମୁଁ ମଲେ ପାଞ୍ଚ, ଅର୍ଜୁନ ମଲେ ମଧ୍ୟ ପାଞ୍ଚ ରହିବ। ତେବେ ଆପଣମାନେ ଚିନ୍ତନ କରନ୍ତୁ ଦାନ ର ମହାତ୍ମ କେତେ। ତେଣୁ ଆମେ ସଦାବେଳେ ଦାନ କରିବା ଉଚିତ, ଦୁଃଖୀମାନଙ୍କୁ ଦାନ କରିବା ଉଚିତ, ଗରିବମାନଙ୍କୁ ଦାନ କରିବା ଉଚିତ, ପୁଣି ଦାନ ସତ୍ପାତ୍ରରେ କରିବା ଉଚିତ। ଜୟ ଜଗନ୍ନାଥ।